ନାନୀ, କାଇଁ ହସୁଛୁ ବାରମ୍ବାର କହନା?
ମୁଁ ଜପୁଛି, ତମେ ଡିଷ୍ଟର୍ବ କରିଦଉଛ।
ହସୁଛି ବା।
ଆଜି ବି ଆମର କିଛି ସୁଟିଂ ବାକି ରହିଯାଇଛି, ତ ସେଥିପାଇଁ ଆମେ ସଜବାଜ ହେଇକି ବାହାରି ଗଲୁ ସୁଟ୍ କରିବା ପାଇଁ।
ଆଜି ଲାଷ୍ଟ ଡେଟ୍ ଆମର।
ଆଜି ଲାଷ୍ଟ ଡେ ସୁଟ୍ର। ତ କେମିତି କ'ଣ ଦିନଟା କଟୁଛି, ଚାଲନ୍ତୁ। ଆଜି ଆମେ କୋଉଆଡ଼େ
ଆଜି ଯଦି ନ ସରିବ ଆଉ ମୁଁ ଆଉ ଏତେ ଗାଡ଼ି ଚଲେଇ ପାରିବିନି, ଆଉ ଯିବିନି।
ଗାଡ଼ି ଚଲେଇବନି, ତାହେଲେ ଚାଲି ଚାଲି ଯିବୁ ଆଉ ସାଇକେଲରେ ଯାଇକି ସୁଟିଂ କରିକି ଆସିବୁ। ତ ଆଜି ଆମେ କୋଉଠିକି ଯାଉଛୁ ଆଉ କେମିତି ଜାଗାକୁ, ଚାଲନ୍ତୁ ଯିବା, ଏନ୍ଜୟ କରିବା।
ନାଇଁ, ଏଠି ମୋବାଇଲଟା ରଖିଦିଅ।
ହଁ, ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ।
ମତେ ପାଣି ପିଇବାକୁ ଇଚ୍ଛା ହେଲା।
ଏଇଠି କିଛି ପାହାଡ଼ ଗୁଡ଼ା ଅଛି। ତ ମାନେ ଗାଁ ନାଁ ବି ଜାଣିନୁ, ଜାଗା ନାଁ ବି, ବାସ୍ ଆସିଯାଇଛୁ। କୁହୁଡ଼ି ପକେଇছে, ନହେଲେ ଆହୁରି ବହୁତ ଗୁଡ଼ା ପାହାଡ଼ ଅଛି ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ତ ଚାଲନ୍ତୁ, ଏଇଠି ହିଁ ସୁଟ୍ ହବ। ବାବୁ ତାର କ'ଣ ଏଇଠି ଲୋକେସନ୍ ତାର ଚୁଜ୍ କରିଛି, ଆଉ ସେପଟେ ବି ସୁଟ୍ ହବ। ଆଉ ଏଇଟା କୋଉ ଜାଗା ବାପା?
କାଟ କଟା।
ସେ କାଠକଟା ଏରିଆଟା।
କାଟକଟା। ଆଉ କାଟକଟା ଏରିଆ ଆମେ ତ ଜାଣିନୁ, ଧାଇଁ ଆସିଛୁ ଆଉ।
ସେଟା ଗୋଟେ ରୋଡ ଯାଇଛି ନା? ହଁ, ଏଇ ରୋଡଟା ନାଇଁ?
ହଁ, ସେପଟେ ଗୋଟେ ରୋଡ ଯାଇଛି।
ସେପଟେ ହଁ, ସେ ଘର ପାଖକୁ ଯାଇ ହବନି।
ହଁ, ଘର ପାଖକୁ ବି ଯାଇହବ। ସେ ଯୋଉ ଇଏରେ ଯୋଉ ପାହାଡ଼ ଉପରେ ଘର ଅଛି।
ନାନୀ, କାଇଁ ହସୁଛୁ ବାରମ୍ବାର କହନା?
ମୁଁ ଜପୁଛି, ତମେ ଡିଷ୍ଟର୍ବ କରିଦଉଛ।
ହସୁଛି ବା।
ଆଉ ସେମିତି ହସିଲେ କେମିତି ହବ ଆଉ?
ଏଠି ସନ୍ନ୍ୟାସ ନେଇଯାଅ।
ଇଏ ମତେ ହସଉଛି,
ମୁଁ 1 2 3 ଷ୍ଟାର୍ଟ କହିଲ।
ହସ ଲାଗୁଛି। ଆଉ ତୁ ଏତେ କେମିତି ଟିକେ ଭଲରେ କହିବୁ ନା, 1 2 3।
ତା ସାଙ୍ଗେ ଦିରି।
ଏଟା ଗୋଟେ କୋଉ ଭୂତ ଜାଗାକୁ ଆମେ ପଳେଇ ଆସୁଛୁ, ଆସିକି ଜପୁଛି ବଣରେ। ମୁଁ ଆଉ କଲେଜ ଯାଉନି, ଆସିକି
ଏଠି ତୋ ପାଇଁ ତୁ ଏତେ ସେ ସମୟ ପାଟି କଲୁ, ଡିସକନେକ୍ଟ କରିଦେଲା।
ବଣରେ ଜପୁଛି।
ବସ।
ଆଉ ହଉ, ଚାଲ ଯିବା, ଏବେ ଜପିବା। ତ ଏଇ ଯୋଉ ଜାଗାରେ ଆମେ ଅଛୁ, ଏଇ ଜାଗାର ନାଁ ହେଉଛି କାଟକଟା ନା କ'ଣ, କାଟକଟା। ତ ଏଇର ମାନେ ଏଇ ଜାଗାର ଏବେ ଟିକେ ସନ୍ଧ୍ୟା ହେଇସାରିଲାଣି, ବେଶୀ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ଆଉ ଏଠାକାର ଦୃଶ୍ୟ ବହୁତ ହିଁ ଭଲ।
ଗାଈ ଘୋଡ଼ା
ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି।
ଏମିତି ଦେଖାଯାଉଛି ହେଲେ ବି।
ହଁ, ଏଇ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆମର ପାହାଡ଼ ଚାରିଆଡ଼େ ଅଛି, ଏପଟେ ବି ପାହାଡ଼ ଆଉ ଏପଟେ ବି ପାହାଡ଼, ଆଉ ଏପଟେ ପାହାଡ଼ ଉପରେ ଘର ଏଇଠି ଆପଣ ଦେଖିପାରୁଥିବେ।
ଏଟା ତ ପାହାଡ଼ ଉପରେ ଘର।
ଏମିତି କିଛି ଦୃଶ୍ୟ ଅଛି। ଆଉ ହେଇ
ପାହାଡ଼କୁ କାଟିକି ଘର ତିଆରି।
ହଁ, ତୁ କାଟିଛୁ ନା? ଏଠି କରିଛନ୍ତି ପାହାଡ଼ ଉପରେ ଘର। ଆଉ ବର୍ଷା ଦିନ ତ ଏଠାକାର ଦୃଶ୍ୟ ଆହୁରି ମନୋରମ, ଆହୁରି ସୁନ୍ଦର। ତ ଆମର
ଏବେ ଟିକେ ମାନେ କୁହୁଡ଼ି ପକେଇଛି, ଟିକେ ପାଉଁଶିଆ ପାଉଁଶିଆ, ଟିକେ ପାଉଁଶିଆ ପାଉଁଶିଆ।
ହଁ, କୁହୁଡ଼ି ପକେଇଛି ବୋଲି ଶୀତ ଦିନ ନା, ସେଥିପାଇଁ ପାହାଡ଼ ଗୁଡ଼ା କିଛି ଦେଖାଯାଉନି, ନହେଲେ ଏହା
ଆମେ ବି ସୁଟିଂ କରୁଛୁ ଜବରଦସ୍ତି, ଟାଇମ୍ ପହଞ୍ଚିଗଲାଣି ବୋଲି, ନହେଲେ ଆମେ ପାଗ ଦେଖିକି ସୁଟିଂ
ହଁ ପାଗ ଦେଖିକି ସୁଟିଂ କଲେ ଭଲ। ଆମର ଟିକେ ଏବେ ଜରୁରୀ ଦରକାର ହେଉଛି, ସେଥିପାଇଁ ଆମେ ଏବେ ସୁଟିଂ କରିଦେଉଛୁ, ନହେଲେ ପାଗ ଦେଖିକି ଆସିଥାନ୍ତୁ ଏଇ ଜାଗାକୁ ଆଉ ସୁଟ୍ କରିକି ନେଇଥାନ୍ତୁ। ଚାଲନ୍ତୁ, ଆହୁରି ବାକି ରହିଯାଇଛି, ସୁଟ୍ କରିକି ଯିବା, ନହେଲେ ସେଠି ଯୋଉ ଜପୁ ନଥିଲି, ଜପିବାକୁ ପଡ଼ିବ।
ଯାବେନି।
କ'ଣ ହେଲା? କ'ଣ ହେଲା?
ଏଇ ଇଏ ସଜନା ଗଛ ଭାଙ୍ଗିଗଲା।
ଓ, ମୁଁ ପୁରା ଧାଇଁକି ଆସିଲି।
ମୁଁ ଭାବିଲି ମୁଁ କଣଟା ପଡ଼ିଗଲା, ଦେଖିଲା ବେଳକୁ ଏଇ ସଜନା ଗଛ।
ଏ ସବୁ ବିଛେଇ ପଡ଼ିଲା ଫୁଲ ଗୁରା ନାଇଁ?
ସେଇ ଇଏ ମୂଳରେ ପୋକରା ହେଇଥିଲା ନା ସେ ଯୋଗୁ।
ଓ, ପୋକରା ଖାଇଥିଲା ନା, ପୋକ ଖାଇଥିଲା ନାଇଁ, ପୋକରା ହେଇଯାଇଥିଲା, ପଡ଼ିଗଲା ନାଇଁ।
ପୁରା ପୁରା ବେଡ଼ି ମାର।
ହଁ ଭଗବାନ, ଏବେ ଏଗୁରା ରୋଷେଇ ହବ ଆଉ ବେକାର ହେଇଗଲା ଫୁଲ ହେଇ ତଳେ।
ହଁ। ହଁ ପା।
ମୁଁ କହୁଛି କ'ଣ ହେଲା, ପୁରା ଧାଇଁକି ଆସିଛି, ଦେଖିଲା ବେଳକୁ ସଜନା ଗଛ ତାର ଉପୁଡ଼ି ପଡ଼ିଲା ଆଉ ନାଇଁ କି। ଆମେ ଜେଜେଙ୍କ ବାଡ଼ିକୁ ଆସିଛୁ। ଏଇଟା ହେଉଛି ଜେଜେଙ୍କ ଟମାଟୋ କ୍ଷେତ, ଆଉ ତାଙ୍କର ଏଇଠି ତୋଳା ହେଇକି ରଖାହେଇଛି। ଆଜି ସବୁ ଡାଲା ଅଟୋରେ ଯିବ, ପରେ ଦେଖେଇବି। ଆଉ ଏଇଠି ଆମର ଲାଉ ନବା ପାଇଁ ଆସିଛୁ ନାଇଁ କି?
ହଁ।
ଜେଜେ କହିଥିଲେ ନବା ପାଇଁ ନାଇଁ କି?
ହଁ, ଏଇଟା ବା।
କାଇଁ? ଓହୋ, ଏଇଠି ଆଉ ନାଇଁ କି?
ହୁଁ, ଏଇଟା।
କାଇଁ ରେ? ହଁ, ମାଉସୀ ଆଜି ଜେଜେଙ୍କର ବିଲାତି ତୋଳିବା ପାଇଁ ଆସିଥିଲେ, ତ ଜେଜେ କହିଥିଲେ ନବା ପାଇଁ, ସେ ନେଇଯାଉଛନ୍ତି। ଆଉ ଦିଟା ନାଇଁ କି?
ହୁଁ।
ଆଉ ଗୋଟେ ସେପଟେ ହେଇଛି। ଏଇଠି ଆପେ ଆପେ ଉଠିଥିଲା ନା କ'ଣ?
ହଁ।
ଆପେ ଆପେ ଉଠିଥିଲା। ଆଉ ଚାଲନ୍ତୁ ଦେଖେଇବି ଜେଜେଙ୍କର ଆଜି କେତିକି ଟମାଟୋ ବାହାରିଛି ବିଲାତି। ସେଇ ଯୋଉ ମୂଳରେ, ଗଛ ମୂଳରେ ଯେତିକି ରଖାହେଇଛି ସବୁ ଜେଜେଙ୍କର ନା ମାଉସୀ? ହଁ, ସବୁ।
ସବୁ।
ଚାଲନ୍ତୁ ଦେଖିବା। ମାଉସୀ, ଆହୁରି ଏପଟେ ଫଳ ହଉଛି ଲାଉ।
ହଁ। ପାଣି ଦେଲେ ଆହୁରି ବାହାରିବ।
ହଁ, ପାଣି ଦେଲେ ଆହୁରି ବାହାରିବ। ଏଇଟା କ'ଣ ପଚା ବିଲାତିଟା? ହଁ, ପଚା ବିଲାତିଟା। ଏଇଠି ଆପଣ ଯେତିକ ଟ୍ରେ ଦେଖୁଛନ୍ତି, ସବୁ ଜେଜେଙ୍କ କ୍ଷେତରୁ ବାହାରିଛି। ଆଉ ଏତିକ ବାହାରିଛି, ଆଉ ଏତିକ ଟମାଟୋ ନାଇଁ କି?
ହଁ।
ଏତିକି ବାହାରିଛି, ଆପଣ ଦେଖିପାରୁଥିବେ ଜେଜେଙ୍କର। ଜେଜେ କହିଲେ ଆପଣ ବୁଝିପାରୁନଥିବେ, ଆମେ ଯେଉଁ ସେଇଦିନ ଯାହାଙ୍କ ଗାଡ଼ିରେ ବୁଲିବା ପାଇଁ ଯାଇଥିଲୁ, ନୂଆ ଗାଡ଼ି କିଣିଛନ୍ତି, ସେଇଥିରେ ଆମେ ବୁଲିବା ପାଇଁ ଯାଇଥିଲୁ, ଯେଉଁ କେଉଁଠି ତ ବଟେଶ୍ୱର ନା କ'ଣ ଗୋଟେ ଯାଇନଥିଲୁ ନା ମେଳା ବୁଲିବା ପାଇଁ, ସେଇ ଜେଜେ ତାଙ୍କର। ଏପଟେ ଛିଞ୍ଚି ସାଇଲଣି ବିଷ? ଯାଇନା, ଆସିନା? ଓହୋ, ଏଇଥର ତ ପତ୍ର କଅଁଳିଲାନି। ଇଏ ଆମେ ଭାବିଥିଲୁ ବଞ୍ଚିବନି ବୋଲିକା, ନାଇଁ କି? କିନ୍ତୁ ବଞ୍ଚିଲା।
ମାଡ଼ି ପାଣି ଇଏ ହେଲା ନା।
ଓ, ପାଣି ମଡ଼ା ହେଲା ଡେଲି ଡେଲି, ତାପରେ ବଞ୍ଚି ଯାଇଛି। ଆଉ ଏଇଠି ନା ଶାଗ ଗୁରା ବେଶୀ ହବ, ମୋଟି ଶାଗ ଗୁରା।
ଇଏ କହିଲା।
ଆମେ କହୁଛୁ ବାପା, ବାପା ତମେ ବୁଲୁଛ?
ଜଣା ପଡୁନି ଲୋ କହିବାକୁ।
ଓହୋ, ଜଣା ପଡୁନି କୋଉଟାରେ ଦିଆ ହେଇଛି କୋଉଟାରେ ଦିଆ ହେଇନି, ନାଇଁ? ତମେ ଖାଲି କହୁଛ ଏଇଟା ଦିଆ ହେଇନି, ଏଇଟା ଦିଆ ହେଇଛି, ନାଇଁ କି? ଓହୋ, ତା ପତ୍ର ତଳେ ତ ଦଉନ, ଖାଲି ଉପରେ ଉପରେ ଦଉଛ।
ପତର ନିଲୋ ଇଏ ଖାଇବ ନା।
ଆଉ ତଳ ଆଡୁଆ ଖାଇବେନି, ଉପର ଆଡୁଆ ଖାଲି ଖାଇବେ।
ନାଇଁ, ଏଟା ଖାଲି ତାର ମାନେ ସତେଜ ହବାକୁ ଦିଆହଉଛି।
ଓହୋ ବାବୁ,
ରୁଆ ରୁଆ।
ବାବୁ ଭଲସେ ହାଣିଲେ ଆଉ ଥରେ ଲଗା ହେଇପାରିବ। ସାଇଜ କରିକି ହାଣେ।
କଣ ହେଲା?
ଦେଖାନି କେମିତି ହାଣୁଛୁ। ସେଇଟା କେମିତି ହାଣିଲୁ?
ଆଉ କେମିତି ଆଣିବି?
ଛେଚେରା କରିଦେଲୁ।
ଏଇଟା ନୁହେଁ, ଏଇଟା
ଭଲସେ ହାଣେ।
ମାନେ ଦାରୁଟା କେତେ।
ଗଛଟାକୁ ଫେର ଥରେ ପୋତା ହବନି, ସେଇ ଡାଳ ଗୁରା ପୋତା ହବ, ବୁଝିପାରିଲୁ?
ହଁ, ସେଇଟା ବା କହୁଛି ମୁଁ। ଏଇଠି ହାଣିଲେ କଣ ହେଲା କି?
ଛେଚେରା କରିକି ଆଣିଲୁ, ଲଗେଇଲେ ଆଉ।
ନା, ଏଇଠି ହଉଛି ଏମିତି ବାହାରିଥିଲା, ଏମିତି ବାହାରିଥିଲା, ଛୋଟ ଛୋଟ।
ଓହୋ, ଛୋଟଟିଏ ନା?
ଏଇଟା ସିନା ଲଗେଇବେ ତାର ସେଇଟା।
ଓହୋ, ହଉ ତାହେଲେ ଦେ। ହଁ, ସେମିତି ହାଣେ। ମାଉସୀ ଖାଇସାରିଲଣି?
ଅଛି।
ଅଛି। ମାଉସୀ ଆମର ଶାଗ ଭାତ ଗୋଟେ ଜାଗାରେ ପୁରା ଗୋଳେଇ ଦେଇଛନ୍ତି, ତାପରେ ଖାଉଛନ୍ତି। ମୁଁ ଅଲଗା ଅଲଗା ଖାଉଛି। ଆଉ ଶାଗ ଏପଟେ, ଭାତ ଏପଟେ। ମା ସେପଟେ ତାଙ୍କର କଣ ଗୋଟେ କରୁଛନ୍ତି।
ମୁଁ ବିଲାତି ବାଡ଼ିକୁ ଯିବି ବିଷ ନେଇକି।
ହଉ, ବିଲାତି ବାଡ଼ିକୁ ଯିବ ବିଷ ନେଇକି? ବିଲାତି ବିଷ ପକେଇ ଦଉଛ?
ହଁ।
ଖାଇବା କଣ?
କଣ କଣ ଇଏ ବଆଡ଼ି ନା କଣ କହନ୍ତି?
ବାଡ଼ି ଯୋଉଟା ଝଙ୍କାଳିଆ ହବ ନାଇଁ?
ହୁଁ।
ହଁ।
ବହାଳି ଏମିତି ଆମର ବୋହଳି ନା ବହାଳି ଏମିତି ଗୋଟେ ବିଷ ଅଛି, ସେଇଟା ଆମର ପକା ହେଇଥିଲା, ପୁରା ଝଙ୍କାଳିଆ ହେଇଯାଇଛି, ଫଳ ଗୁରା ଦେଖାଯାଉନି, ପାଚିଲେ ବି ପଚି ଯାଉଛି ଭିତରେ। ବାପା ମାଛ କିଣୁଛ? ମାଛ ବାପା କିଣୁଛନ୍ତି ଏଇଠି। ଏଟା କି ମାଛ ତ?
ରୋହି।
ରୋଇ, ରୋଇ ମାଛ ନାଇଁ କି?
ପୁରା ଦଣ୍ଡି ନେଇ ଆସିଛି।
ବାପା ପୁରା ଟେକିକି ଦଣ୍ଡିଟାକୁ ନେଇ ଆସିଲେ। ମାଉସୀ କିଣିଛନ୍ତି ବା, ମାଉସୀଙ୍କ ପଇସା ଦିଆ ହେଇଛି। ମାଉସୀ ବିଲାତି ତୋଳିବା ପାଇଁ ଯାଇଥିଲେ ତ, କହିଲେ ଟିକେ ମାଛ ଇଚ୍ଛା ହଉଛି ଖାଇବା ପାଇଁ, ବିଲାତି ଖଟା ଖଟା ପାଟିକି ଲାଗିଲାଣି ଆଉ ନା ମାଉସୀ? ମାଉସୀ ଏମିତି ଧରି ଧରିକା ଶୁଖୁଆ କରିବ ନା ଖାଇବା?
ହଁ।
ହଁ, ଧରି ଧରି ଶୁଖୁଆ କରିବ। ତାହେଲେ ଧରି ଧରିକି ତମେ ଥରେ ବିକ୍ରି କର।